ଦେଶ ସ୍ୱାଧୀନତା ପାଇବାକୁ ଏହା ମଧ୍ୟରେ 75 ବର୍ଷ ପୂରିବାକୁ ବସିଛି। ଏହି ଅବସରରେ ସାରା ଦେଶ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରିବା ପାଇଁ ହର ଘର ତିରଙ୍ଗା ଅଭିଯାନ ଚଳାଇଛି। ଏହି ଅଭିଯାନ ମାଧ୍ୟମରେ 20 କୋଟି ଘରେ ତିରଙ୍ଗା ଉଡ଼ାଇବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ଗତ 75 ବର୍ଷରେ ଭାରତରେ ଅନେକ ନୂଆ କାହାଣୀ ଲେଖା ହୋଇଛି। ଆଜି ଭାରତର ଅର୍ଥନୀତି 5 ଟ୍ରିଲିୟନରେ ପହଞ୍ଚି ସାରିଛି। ବହୁ ବାଧାବିଘ୍ନ ଅତିକ୍ରମ କରି ଦେଶର ଅର୍ଥନୀତି ଆଗକୁ ଅଗ୍ରସର ହେଉଛି। ଖୁବ୍ ଶୀଘ୍ର ଭାରତ ବିଶ୍ୱର ଦ୍ୱିତୀୟ ସର୍ବବୃହତ ଅର୍ଥନୀତି ଚୀନକୁ ଅତିକ୍ରମ କରିବା ନେଇ ସଂକେତ ମିଳିସାରିଲାଣି। ତେବେ ଏହାରି ମଧ୍ୟରେ ବ୍ଲୁମବର୍ଗ ଓ ଏସ୍ବିଆଇର ରିସର୍ଚ୍ଚ ରିପୋର୍ଟ ଆସିଛି। ରିପୋର୍ଟ ଅନୁଯାୟୀ 2002ରୁ 2023ରେ ଭାରତ ଏସିଆର ସର୍ବବୃହତ ଅର୍ଥନୀତି ଭାବେ ଉଭା ହେବାର ସମ୍ଭାବନା ରହିଛି। ତେବେ ସ୍ୱାଧୀନତା ପୂର୍ବରୁ ଏକ ଦୁଇ ପଇସା ମହତ୍ତ୍ୱ ଯଥେଷ୍ଟ ରହିଥିଲା। 1 ଟଙ୍କାରେ ବହୁତ ସାମଗ୍ରୀ ମିଳିପାରୁଥିଲା। 1947ରୁ 2022 ମଧ୍ୟରେ ଚାଉଳ, ଚିନି, ଆଳୁ, ଦୁଧ, ସୁନା, ପେଟ୍ରୋଲର ମୂଲ୍ୟରେ ଆକାଶ ପାତାଳ ପରିବର୍ତ୍ତନ ଦେଖିବାକୁ ମିଳିଛି। 1947ରେ ଚାଉଳ କେଜି 12 ପଇସା ଥିବାବେଳେ 2022ରେ ଏହା 40 ଟଙ୍କାରେ ପହଞ୍ଚିଛି। ସେହି ମଧ୍ୟରୁ ଚିନି କେଜି 40 ପଇସା ଥିବାବେଳେ ଏବେ 42 ଟଙ୍କାରେ ପହଞ୍ଚିଛି। ଆଳୁ 25 ପଇସାରୁ ଏବେ 25 ଟଙ୍କା, ଦୁଧ ଲିଟର 12 ପଇସାରୁ 60 ଟଙ୍କା, ପେଟ୍ରୋଲ ଲିଟର 25 ପଇସାରୁ 97 ଟଙ୍କା, ସାଇକେଲ 20 ଟଙ୍କାରୁ 8,000 ଟଙ୍କା, ବିମାନ ଯାତ୍ରା 140 ଟଙ୍କାରୁ 7,000 ଟଙ୍କା, ସୁନା 88.62 ଟଙ୍କାରୁ 52,000ରେ ପହଞ୍ଚିଛି।